ଯଦି ଫ୍ରେଣ୍ଡ ଆପଣମାନେ ଇନଷ୍ଟାଗ୍ରାମ ଚଲାଉଛନ୍ତି, ତାହେଲେ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଟିପ୍ସ ଆଣ୍ଡ ଟ୍ରିକ୍ ବିଷୟରେ ଜଣେଇବି। ଏହି ଟିପ୍ସ ଆଣ୍ଡ ଟ୍ରିକ୍ସ ବିଷୟରେ ଆପଣମାନେ ଜାଣିନଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ, ମୋର ଇନଷ୍ଟାଗ୍ରାମ ଓପନ୍ କରିକି ଏହି ଜାଗାରେ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏହି ଜାଗାରେ ଆପଣମାନେ ଦେଖିପାରୁଥିବେ, ନର୍ମାଲରେ ମୁଁ "ନମସ୍କାର, ପ୍ଲିଜ୍ ଭାଇ ମେରା ଚ୍ୟାନେଲ୍ ସବସ୍କ୍ରାଇବ୍ କରୋ", ଏମିତି ମୁଁ ଏ ଜାଗାରେ ଲେଖିଛି। ଫ୍ରେଣ୍ଡ, ଏହି ଜାଗାରେ ନର୍ମାଲ ଅଛି। ଏବେ ମୁଁ ଆଉ ଗୋଟେ ଇନଷ୍ଟାଗ୍ରାମ ଏହି ଜାଗାରେ ଓପନ୍ କରିକି ଦେଖାଇ ଦେଉଛି। ତ ଏହି ଜାଗାରେ ଦେଖିପାରୁଥିବେ, "ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, my YouTube channel, please subscribe, like, share, comment", ଏହିଭଳି କରିକି ଫ୍ରେଣ୍ଡ ମୁଁ ଡିଜାଇନରେ ସଜେଇକି ଲେଖିଛି ଇନଷ୍ଟାଗ୍ରାମ ବାୟୋରେ। ଯଦି ଫ୍ରେଣ୍ଡ ଆପଣମାନେ ବି ଆପଣଙ୍କର ଇନଷ୍ଟାଗ୍ରାମ ବାୟୋରେ ଏହିଭଳି ଲେଖିବାକୁ ଚାହୁଁଛନ୍ତି, ଏହିଭଳି ଡିଜାଇନରେ ସଜେଇବାକୁ ଚାହୁଁଛନ୍ତି ଆପଣଙ୍କର ଇନଷ୍ଟାଗ୍ରାମ ବାୟୋକୁ, ତାହେଲେ ଫ୍ରେଣ୍ଡ ଆପଣମାନେ ବି ଏହିଭଳି ଡିଜାଇନରେ ଆପଣମାନେ ଯେମିତି ଚାହୁଁଛନ୍ତି, ଯେମିତି ଡିଜାଇନ କରିବାକୁ ଚାହୁଁଛନ୍ତି ଫ୍ରେଣ୍ଡ, ସେମିତି ଡିଜାଇନ ଆପଣମାନେ ଇନଷ୍ଟାଗ୍ରାମ ବାୟୋରେ ଲେଖିପାରିବେ। ତ ଆପଣ ବି କେମିତି ଆପଣଙ୍କର ଇନଷ୍ଟାଗ୍ରାମ ବାୟୋରେ ବିନା ଆପ୍ଲିକେସନ ମାଧ୍ୟମରେ ଏମିତି ଡିଜାଇନ ସଜେଇ ପାରିବେ, ଚାଲନ୍ତୁ ଏହି ଭିଡ଼ିଓ ବିଷୟରେ ଆମେ ଜାଣିନେବା। ତ ଫ୍ରେଣ୍ଡ, ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ମୋତେ ସପୋର୍ଟ କରିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସପୋର୍ଟ କରିବାକୁ ଚାହୁଁଛନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଚିହ୍ନରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡ, ଜାଣିନେବା ଏବେ। ସର୍ବପ୍ରଥମେ ଫ୍ରେଣ୍ଡ, ଆପଣଙ୍କର ଇନଷ୍ଟାଗ୍ରାମ ଓପନ୍ କରିକି ଏଡିଟ୍ ପ୍ରୋଫାଇଲରେ କ୍ଲିକ୍ କରିଦିଅନ୍ତୁ। ଏଡିଟ୍ ପ୍ରୋଫାଇଲରେ କ୍ଲିକ୍ କଲା ମାତ୍ରକେ ଫ୍ରେଣ୍ଡ, ଏହି ଜାଗାରେ ବାୟୋ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ତାରି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଆପଣମାନେ ଯାହା ସବୁ ଲେଖିଛନ୍ତି, ସେ ସବୁ ଏ ଜାଗାରେ ଶୋ ହେଇଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଏହାକୁ ଆପଣମାନେ ଏଇଭଳି କରିକି ଏହାକୁ ଯେତେ ଲେଖିଥିଲେ ସବୁକୁ ଆପଣମାନେ କଟ୍ କରିଦିଅନ୍ତୁ। ଏହିଭଳି କଟ୍ କରିସାରିଲା ପରେ ଫ୍ରେଣ୍ଡ, ଆପଣମାନେ ଏହାକୁ ମଝିରେ ରଖିଦିଅନ୍ତୁ। ତାପରେ ଫ୍ରେଣ୍ଡ, ଏହି ଜାଗାରେ ଆପଣମାନେ ଡାଇରେକ୍ଟ ଆପଣଙ୍କର ଗୁଗଲ ବ୍ରାଉଜରଟି ଓପନ୍ କରନ୍ତୁ। ଗୁଗଲ ବ୍ରାଉଜର ଓପନ୍ କଲା ମାତ୍ରକେ ଫ୍ରେଣ୍ଡ, ଏହି ଜାଗାରେ ଆପଣମାନେ ସର୍ଚ୍ଚ କରନ୍ତୁ phone for Instagram. Phone for Instagram ଲେଖିକି ଆପଣମାନେ ସର୍ଚ୍ଚ କରିନେବେ ଗୁଗଲରେ। ଗୁଗଲରେ ସର୍ଚ୍ଚ କଲା ମାତ୍ରକେ ଫ୍ରେଣ୍ଡ, ଆପଣମାନଙ୍କୁ ଆହୁରି ଗୋଟେ ପେଜ୍ ଏ ଜାଗାରେ ଓପନ୍ ହେଇଗଲା, ଦେଖିପାରୁଥିବେ, "Phone for Instagram copy paste"। ତ ଏହାରି ଉପରେ ଆପଣମାନେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ମାତ୍ରକେ ଫ୍ରେଣ୍ଡ, ଆପଣମାନଙ୍କୁ କିଛି ସମୟ ଲୋଡ଼ିଂ ନେଉଛି। ତାପରେ ଫ୍ରେଣ୍ଡ, ଆପଣମାନଙ୍କୁ ଏହିଭଳି ଇଣ୍ଟରଫେସ୍ ଏ ଜାଗାରେ ଆସିଯିବ। ତ ଏହି ଜାଗାରେ ଫ୍ରେଣ୍ଡ, ଆପଣମାନେ ଯାହା କିଛି ଲେଖିବାକୁ ଚାହୁଁଛନ୍ତି ଟେକ୍ସଟ, ତ ଏହି ଜାଗାରେ ଆପଣମାନେ ଯେ ଯେଉଁ ସବୁ ଲେଖିବାକୁ ଚାହୁଁଥିଲେ, ସେ ସବୁ ଏହି ଜାଗାରେ ଲେଖିଦିଅନ୍ତୁ। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଏହି ଜାଗାରେ କିଛି ମୁଁ ଲେଖିଦେଉଛି। ତ ଏହି ଜାଗାରେ କିଛି ଲେଖି ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏହି ଜାଗାରେ "ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ତୁଳସୀ" ଏମିତି ଲେଖିଦେଇଛି। ତାପରେ ଫ୍ରେଣ୍ଡ, ତଳରେ ଦେଖନ୍ତୁ, ବହୁତ ସାରା ଡିଜାଇନ୍ ଆସିଯାଉଛି। ଏହି ଜାଗା ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ସାରା ଡିଜାଇନ୍ ଆସିଗଲା। ଯେଉଁ ଡିଜାଇନ୍ ଆପଣମାନଙ୍କୁ ପସନ୍ଦ ଲାଗୁଛି, ସେ ଡିଜାଇନ୍କୁ ଆପଣମାନେ ଏହି ଜାଗାରୁ କପି କରିନେବେ। ତ କପି କରିବେ କେମିତି ଦେଖନ୍ତୁ। ତ ଫ୍ରେଣ୍ଡ, ଏହିଭଳି କରିକି ଆପଣମାନେ ଏହି ଜାଗାରେ ଏହାକୁ ଫୁଲ୍ ଯେତିକି ଅଛି, ସେ ସବୁକୁ ଆପଣମାନେ ଏହି ଜାଗାରେ କପି କରିନିଅନ୍ତୁ। କପି କଲା ପରେ ଫ୍ରେଣ୍ଡ, ଆପଣମାନଙ୍କ ଏବେ କ'ଣ କରିବେ କି ଆପଣଙ୍କର ଇନଷ୍ଟାଗ୍ରାମ ଓପନ୍ କରନ୍ତୁ। ଏହିଭଳି ଇନଷ୍ଟାଗ୍ରାମ ଓପନ୍ କରିକି ଫ୍ରେଣ୍ଡ, ଏହି ଜାଗାରେ ଯେଉଁଟା କଟ୍ କରିଥିଲେ, ତାରି ଉପରେ ଆପଣମାନେ ଏହି ଜାଗାରେ ବାୟୋ ଲେଖା ହେଇଛି ଫ୍ରେଣ୍ଡ, ତାରି ଉପରେ ଆପଣମାନେ ପେଷ୍ଟ କରିଦିଅନ୍ତୁ। ପେଷ୍ଟ କରିକି ଫ୍ରେଣ୍ଡ, ଫେର୍ ଗୁଗଲ ବ୍ରାଉଜର ଓପନ୍ କରନ୍ତୁ। ତାପରେ ଫ୍ରେଣ୍ଡ, ଏହି ଜାଗାରେ ଅଲଗା ଯଦି ଲେଖିବାକୁ ଚାହୁଁଛନ୍ତି, ତାହେଲେ ଏହାକୁ ଆପଣମାନେ ପ୍ରଥମେ କଟ୍ କରିଦିଅନ୍ତୁ। କଟ୍ କରିସାରିଲା ପରେ ଫ୍ରେଣ୍ଡ, ଏହି ଜାଗାରେ ମୁଁ ଲେଖିକି ଆପଣମାନଙ୍କୁ ଦେଖାଇ ଦେଉଛି, "ପ୍ଲିଜ୍ ଭାଇ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ", ଏମିତି ମୁଁ ଲେଖିଛି ଏହି ଜାଗାରେ। ତାପରେ ଫ୍ରେଣ୍ଡ, ତଳକୁ ଯିବେ। ତଳକୁ ଗଲା ପରେ ଆପଣମାନଙ୍କୁ ବି ସେ ଯେମିତି ଆପଣ ପ୍ରଥମେ ଯାଇଥିଲେ ତଳକୁ, ସେମିତି ଯାଇକି ଯେଉଁ ଡିଜାଇନ୍ ପସନ୍ଦ ଲାଗିଲା ଫ୍ରେଣ୍ଡ, ସେ ଡିଜାଇନ୍କୁ ଆପଣମାନେ ଏହି ଜାଗାରେ ଏହିଭଳି ଦବେଇ ରଖନ୍ତୁ। ତାପରେ ଫ୍ରେଣ୍ଡ, ଏହିଭଳି କରିକି ଆପଣମାନେ ଏହାକୁ କପି କରନ୍ତୁ। କପି କରିସାରିଲା ପରେ ଫ୍ରେଣ୍ଡ, ଫେର୍ ଆପଣମାନଙ୍କର ଇନଷ୍ଟାଗ୍ରାମ ଓପନ୍ କରନ୍ତୁ ଏହି ଜାଗାରେ। ତାପରେ ଫ୍ରେଣ୍ଡ, ବାୟୋରେ ଯାହା ସବୁ ପେଷ୍ଟ କରିବାକୁ ଚାହୁଁଥିଲେ, କପି କରିଛନ୍ତି, ତାକୁ ଏହିଭଳି କରିକି ପେଷ୍ଟ କରିଦିଅନ୍ତୁ। ତାପରେ ଫ୍ରେଣ୍ଡ, ଉପରେ ଦେଖନ୍ତୁ, ରାଇଟ୍ର ଚିହ୍ନ ଅଛି, ତ ଦେଖିପାରୁଥିବେ, ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। ରାଇଟ୍ର ଚିହ୍ନରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଲୋଡ଼ିଂ ହେଇକି ଏହିଭଳି ଇଣ୍ଟରଫେସ୍ ଆସିଯିବ। ତାପରେ ଫ୍ରେଣ୍ଡ, ଆହୁରି ଆପଣମାନେ ରାଇଟ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଦେଖିପାରୁଥିବେ, ଯାହା ସବୁ ମୁଁ କପି କରିକି ଏହି ଜାଗାରେ ଲେଖିଥିଲି ବାୟୋରେ, ତ ଏହି ଜାଗାରେ ସେଟ୍ ହେଇଗଲା। ଯଦି ଫ୍ରେଣ୍ଡ, ଆପଣଙ୍କର ନାମକୁ ବି ସେଭଳି ଲେଖିବାକୁ, ଡିଜାଇନରେ ଏହିଭଳି ସଜେଇବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡ, ଯେମିତି ମୁଁ କହିଥିଲି ସେମିତି ଆପଣ କରିକି ବି ଆପଣଙ୍କ ନାମ ଲେଖିକି ବି ଆପଣ କପି କରିକି ଏହି ଜାଗା ନାମରେ ପେଷ୍ଟ କରିଦିଅନ୍ତୁ ଆଉ ରାଇଟ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏହି ଜାଗାରେ ଅଟୋମେଟିକ୍ ସିଲେକ୍ଟ ହେଇଗଲା। ଆପଣମାନେ ଏବେ ଦେଖିପାରୁଥିବେ ମୋର ଇନଷ୍ଟାଗ୍ରାମ ବାୟୋରେ ତ କେମିତି ଏହି ଜାଗାରେ ଡିଜାଇନରେ ସଜେଇକି ଏହି ଜାଗାରେ ରହିଅଛି। ଯଦି ଫ୍ରେଣ୍ଡ, ଆପଣମାନେ ଏମିତି ଟିପ୍ସ ଆଣ୍ଡ ଟ୍ରିକ୍ସ, ନୂଆ ନୂଆ ଆପ୍ଲିକେସନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଏମିତି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ ସର୍ବପ୍ରଥମେ ଜାଣି ଯାଇପାରିବେ।